ତିନିଟା ରିପୋର୍ଟ ଆସିଛି। ଗୋଟେ ହେଉଛି ମାଟି ଭୁଷୁଡ଼ିଛି, ପୁରୁଣା ମାଟି ଯେଉଁ ହୀରାକୁଦ ଭୁଷୁଡ଼ି ଯାଇଛି, ଫାଟ ତା ଭିତରେ ହେଇଛି। ଯେଉଁ କଂକ୍ରିଟ୍ ହେଇଛି ତା ଭିତରେ ଫାଟ ହେଇଛି, ୱିକ୍ ହେଇଗଲାଣି, ଉଜୁଳା ହେଇପାରୁନି, ପଙ୍କ ବାହାରି ପାରୁନି। ହୀରାକୁଦ ଭୁଷୁଡ଼ି ଯିବା ଉପରେ ସରକାର ସତର୍କ ରହିବା ଦରକାର। ହୀରାକୁଦ ଗୋଟେ ହେଉଛି ଦେଶର, ପୃଥିବୀର ଗୋଟେ କିମ୍ବଦନ୍ତୀ। ଓଡ଼ିଶାର ଅଧା ଚାଷ, ଅଧା ଲୋକ ପାଣି ପିଅନ୍ତି ହୀରାକୁଦରୁ। ହୀରାକୁଦ ଅବସ୍ଥା ଶୋଚନୀୟ, ତୁରନ୍ତ ରିପେୟାର କର ଭାରତ ସରକାର, ତୁରନ୍ତ ସରକାର ସଜାଗ ହୁଅ। ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଫେର 6 ମାସ ତମ ଚାକିରି ଦକ୍ଷତା ବଢ଼େଇକି ତମକୁ ନିଯୁକ୍ତି ଦିଆଗଲାଣି। ହୀରାକୁଦ କଥା ଦେଖ ତମେ ସୁରେଶ ମହାପାତ୍ର, ମହାନଦୀରେ ବନ୍ଧ ପକେଇଲନି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 15,000 କୋଟି ଖର୍ଚ୍ଚ କରି ତଳେ ପକେଇବେ ପାଣି ରଖିବା ପାଇଁ। ଏଥର 750 ଘାଇ ହେଇଛି। ସୁରେଶ ମହାପାତ୍ର ଦେଖ ହେ ଓଡ଼ିଶାକୁ, ରାଜ୍ୟକୁ, ନବୀନ ବାବୁ ଟିକେ ଦେଖ, ପାଣ୍ଡିଆନ ଟିକେ ଦେଖ। ହୀରାକୁଦ ଆମର ସବୁର ମୂଳ। ନେହେରୁ ଆସି ଶୁଭ ଦେଇଥିଲେ, ଉଦ୍ଘାଟନ କରିଥିଲେ। ତୁରନ୍ତ ମହତାବଜୀଙ୍କର ସ୍ୱପ୍ନ ନଷ୍ଟ କରିବାକୁ ଦିଅନି, ହୀରାକୁଦକୁ ବଞ୍ଚାଅ, ରିପେୟାର କର, ତିଆରି କର, ତୁରନ୍ତ ବେଳ ଥାଉ ଥାଉ କର।